ରାତି ପାଖାପାଖି 1:30 ହେଇଛି ଆଉ ଆମେ ବାହାରି ପଡ଼ିଲୁ ଏୟାରପୋର୍ଟକୁ। ଏତେ ରାତିରେ ବି ସେଠି ଲମ୍ବା ଲାଇନ୍ ଥିଲା। ଆମେ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଲାନି, କାହିଁକିନା ଆମେ ଡିଜି ଯାତ୍ରା ଯାଇଥିଲୁ। ଆପଣମାନେ ଜାଣିଥିବେ, ଡିଜି ଯାତ୍ରା ଗଲେ ଆପଣଙ୍କର ଜଲ୍ଦି ଜଲ୍ଦି ଲଗେଜ୍ ବ୍ୟାଗ୍ ଚେକିଂଠୁ ଆରମ୍ଭ କରିକି ଆପଣଙ୍କ ସବୁ ଜିନିଷ ଜଲ୍ଦି ହେଇଯାଏ। ତ ଆମେ ଜଲ୍ଦି ଚେକ୍ ଇନ୍ କରିକି ଡାଇରେକ୍ଟ ପଳେଇଲି ମୁଁ ଲାଉଞ୍ଜକୁ। ଲାଉଞ୍ଜରେ ଦବେଇକି ଖାଇଦେଲି। ତାପରେ ଆମର ଫ୍ଲାଇଟ୍ ଥିଲା। ତ ଫ୍ଲାଇଟ୍ରେ ବସିକିରି ଡାଇରେକ୍ଟ ଆମେ ଫ୍ଲାଇ କରିଗଲୁ ଚଣ୍ଡିଗଡ଼କୁ। ଆଉ ଚଣ୍ଡିଗଡ଼ରେ ସକାଳୁ ସକାଳୁ ପହଞ୍ଚିଲା ପରେ ଆକାଶର କିଛି ଦୃଶ୍ୟ ଏମିତି ହିଁ ଦେଖାଯାଉଥିଲା। ସୋ ୟେସ୍, ଫାଇନାଲି ଆମେ ଚଣ୍ଡିଗଡ଼ରେ ପହଞ୍ଚିଗଲୁ। ଚଣ୍ଡିଗଡ଼ରେ ସେଠି କ୍ୟାବ୍ କରିକି ରାସ୍ତାର ଟିକେ ମଜା ନେଇକି, ଚଣ୍ଡିଗଡ଼ର ପୁରା ରାସ୍ତା ଏତେ neat and clean, like a mini London ଲାଗୁଥିଲା। ୱାଓ! ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ଆମର ରୁମ୍ରେ। ରୁମ୍ରେ ଚେକ୍ ଇନ୍ କଲା ପରେ ଏଇଟା ଥିଲା ଆମର ରୁମ୍, କିଛି ଏମିତି, କାହିଁକିନା ଏଠି ଆମର ଓନ୍ଲି ଡେ ଷ୍ଟେ ଥିଲା, ରାତ୍ରି ତ ରହିବାର ହିଁ ନାହିଁ। ତ ଫ୍ରେଶ୍ ଟିକେ ହେଇଗଲା ପରେ ଆମେ ବାହାରି ପଡ଼ିଲୁ ଚଣ୍ଡିଗଡ଼ ସପିଂ କରିବା ପାଇଁକା। କୁଲ୍ଲଡ଼ ଚାଇ ସାଙ୍ଗରେ ମୋମୋ ଟ୍ରାଏ କଲୁ, ଏଠି ବହୁତ ଟେଷ୍ଟି ଥିଲା। ଦେନ୍ ଆମେ କିଛି ଲସି ବସି ପିଇକିରି ଫାଇନାଲି ଟିକେ ସପିଂ ସାରିକି ପଳେଇଲୁ ରୁମ୍କୁ। ରୁମ୍ରେ ରେଷ୍ଟ କଲୁ। ଆମ ସାଙ୍ଗରେ ଗୋଟେ ଟ୍ରାଜେଡ଼ି ହେଇଗଲା। ସୋ
उनका पैकेज भी खत्म हो जा रहा है, हम शिमला में रुकेंगे।
ठीक है जी।
तो फ्राइडे हमने बुक किया था फ्लाइट शिमला टू अमृतसर।
ठीक है जी।
वो कैंसिल हो गया।
अभी आपको शिमला से
ଫାଇନାଲି ଆମେ ଏବେ ଷ୍ଟାର୍ଟ ହେଲୁ ମନାଲି ପାଇଁକା।
ଦେଖାଯାଉ କ'ଣ ହେଉଛି, ବଟ୍ ଟ୍ରିପ୍ ତ ଅଟକିବାରେ ନାହିଁ। ତ ଆମର ଫାଇନାଲି ଗାଡ଼ି ପଳେଇ ଆସିଲା। ଆମେ ବର୍ତ୍ତମାନ ୱେଟ୍ କରୁଛୁ ଆମର ଗାଡ଼ି ପାଇଁ।
We are heading towards Manali.
ତମକୁ ନିଦ ଲାଗିଲାଣି ଜୋର ନା?
2 nights.
Hard ହେଇଗଲାଣି ଏବେଠାରୁ। ଓକେ, ଲାଗିଲାଣି, ମାମାକୁ ବି ନିଦ ଲାଗିଲାଣି। ଏଇଠି ମାମା।
ତାପରେ ଭୋର ଭୋର ଆମେ ପହଞ୍ଚିଗଲୁ ମନାଲିରେ। ମନାଲିରୁ ଓହ୍ଲେଇ ସାରିଲା ପରେ ପୁଣି ଗୋଟେ ଟ୍ରାଜେଡ଼ି ହେଇଗଲା ୟାର। ତ ଗାଡ଼ି ଆସିଯାଇଥିଲା ଆମକୁ ପିକ୍ କରିବା ପାଇଁକା। ତ ଗାଡ଼ିରେ ଆମେ ବସିକିରି ବର୍ତ୍ତମାନ ଯାଉଛୁ ଆମ ହୋଟେଲକୁ। ମୁଁ ଦେଖିବି ଆପଣମାନେ ଆମେ କେଉଁଠି ରହୁଛୁ and all the details for stay tuned. Bye.